ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି।
ପ୍ରେମ ସେ। ରାଧେ ରାଧେ ରାଧେ।
ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ
ପ୍ରେମାନନ୍ଦ ମହାରାଜ କି ପ୍ରେମ ସେ।
ପୁରା କଲୁ ନିଜେ ଯୋଡ଼ି। ମାଇ ଗୋ, ସେଥିଲାଗି ପ୍ରଭୁ ସେହି ଅଭିଶାପ୍ୟ କାରଣରୁ ପ୍ରଭୁ କଲିଯୁଗରେ ଅଧା ଧର୍ମା ଅଧା ଗଢ଼ା ହେଇକରି ପୁରୀ ଜିଲ୍ଲାର ଶ୍ରୀକ୍ଷେତ୍ର ଧାମରେ ଦାରୁ ଜଗନ୍ନାଥ ରୂପରେ ଜଗତର ନାଥ ଜଗନ୍ନାଥ।
ଯେତେ ପାପି ତାପି ସମସ୍ତେ ଅଛ, ମୋ ପାଶକୁ ଚାଲି ଆସ, ମୁଁ ସମସ୍ତଙ୍କୁ ମୁକ୍ତି ଦେବି ବୋଲି ସମସ୍ତେ ମୁକ୍ତି। ଏହି ପ୍ରକାର ଜଗନ୍ନାଥ ଅଧା ଗଢ଼ା ହେଇଗଲେ। ବାବୁ ଗୋ,
ମାଇ ଗୋ, ତମକୁ ଗୋଟେ ମୁଇଁ କଥା ପଚରାମି। ଖ ମୁଇଁ ବାହାରିଲା ବେଲେ ଗୋଟେ ପଚରେଛନ୍ ନାଇଁ କେ ସଖା, ସେଟା ତମର ଲାଗି ଅପେକ୍ଷା କରି ରଖାଯାଇଥିଲା।
କାଇଁ କଥା, କାଇଁ କଥା ମତେ କହ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ପଚାରିବି ପ୍ରଶ୍ନ ମାଇ ଗୋ ଦେବ ବୁଝାଇ।
ହଁ ହଁ, ଆଚ୍ଛା,
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ,
ହଁ,
ପଚାରୁଛି ପ୍ରଶ୍ନ ଦେବ ବୁଝାଇ।
ଆଚ୍ଛା,
ଆଗ ବେଲ ପତ୍ର ଠାରୁ କେଉଁଠାରୁ ଜନ୍ମ ହୋଇଲା?
ସେ ବେଲପତ୍ର ତିର୍କେ କ୍ରିୟା କେନ୍ତା ହେଲା ଯେ ଏଇ କଥା କହିଦେବ ସଭାରେ ଭଲ
ଆଗ ବେଲ ପତ୍ର ମାଇ ଗୋ କେଉଁଠାରୁ ଜନ୍ମ ହୋଇଲା? ଏ କଥା କହିବ ଭଲ ରାଧା ମାଇ, କୁଚ ଛୋଟ କିମ୍ବା ତୋହି
ସତ୍ୟ ଗୋ। କୁଞ୍ଚକେଶୀ
ହଇକି ରାଧା ମାଇ।
ବାପ ଧନ,
ମହାଦେବ ବାବାରେ ବେଲପତ୍ର ନାଇଁ ଲାଗିଲେ ପୂଜାର ସିଦ୍ଧି ନାଇଁ ନ। ତ ମାଇ ଗୋ,
ତମକୁ ଏ କଥା କିଏ ପଚାରିଲେ?
ବେଲପତ୍ର କେନୁ ଜନ୍ମ ହେଲା? କେନୁ ଜନ୍ମ ହେଲା ବେଲପତ୍ର ଜନ୍ମ ଟିକେ କହ।
ହଁ,
ଆଉ କୁଚ ମାନେ ନାରୀ ମାନଙ୍କର ଗୋଟେ କୁଚ ଛୋଟ, ଗୋଟେ କୁଚ ବଡ କାହିଁକି, ଏ କଥା ବି କୁହ।
କୁଚ ଶୁଣବ।
କରିଙ୍କ ତିନି ସ୍ତମ୍ଭ ଅଟେ କୁଚ ଧର, ନାଭି ଉଦର କୁରେ, ନାଭି ଉଦର କୁରେ ଲାଗଇ ନଜର ହୋ, ଲାଗଇ ନଜର।
ଲାଗଇ ନଜର ରାଧେ।
ବେଲପତ୍ର କେନ ଜନ୍ମ ହେଲା ଏଇ କଥା ଟିକେ କହ।
ଇଛନ୍ ଜୀବନ କେ ଏକ ବାବୁ ଗୋ, ମୁଇଁ ଆଜି ନେଇ କହେ ଗୋ, ଡିସାଇଡ କରିଦେଇଛି। ମୁଇଁ କାହାକେ କହମି ଏ କଥା ନାଇଁ କହେ।
ଫିରବା ତ ନେଇ କହନ ହେଟା ହେଲେ ଦୁସରା କଥା ଗୋଟେ, ତୋର ମୋର କଥା ଗୋଟେ ଦିଅ। ହେ ଗୋଟେ ସହରେ ଯେ ଦୁଇ ବୁଢ଼ା ବୁଢ଼ୀ ପିଠା ପୋଡ଼ାଲେ ତିନିଟା, ଗୋଟେ ଗୋଟେ ଖେଲେ ଗୋଟେ ଖାପେ ବି ନେଇ ଦେଲେ, ଏଟା ତୋର ଭଲ ଲାଗୁଛି।
ନାନୀ ଲୋ, ଏ ଶୁଣ ନାନୀ,
ଇ ତୋର ମା ଘରେ ଅଛେ ପୁତା।
ଏ ନାନୀ, ବୁଝେଇକରି କହମା, ରାଧାଙ୍କର ପୁଅ ଝିଅ କେତେଟା ଜାଣିଛ? ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି। ଆଗ ବୃଷଭାନୁ ବୋଲି ଗୋ ମୁନି ଯତାତ, କି ଗୋପପୁରେ ତାଙ୍କ ଘର ମାତ ରଜେ ବରିଆଣି ଚନ୍ଦ୍ର ସେନା।
ତାତ
ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦନ ନଣନ୍ଦେ, ବେଦୀ ସାଲେ କଲେ ବେଦନ।
ବସିଣ
ଝିଅର ଜନ୍ମ ହଉଛି ପର ଘରକୁ।
ହଁ।
ଆମେ ଦୁହି କୁଲ ହିତା ବୋଲି ଆମର ନାମ ଆମର ଦୁହିତା।
ଦୁହିତା।
ନନିଲ, ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, ମୋର ବିବାହ ବୟସ ହେଇଗଲା।
ହଁ। ହଇ ଗୋ।
ତ ମୋର ବାପା କାଣା କଲେ, ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକୁ ଆଣିଥିଲେ।
ହଁ ହଁ। କାଣା କଲେ? ହଁ।
ସୁରଭି ଋଷି ଆସିକରି ରାଧା ଏବଂ ଚନ୍ଦ୍ରସେନାକୁ ବିବାହ କରିଥିଲେ।
କଲେ ଗୋ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତା ମୋହର, କ୍ରୋଧେ ମତେ ଦେଲେ ଗୋ ଶାପ୍ୟ। ଆଗ ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ। ତେଣୁ କରି ମୁଇଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ତେଣୁ କରି ମୁଇଁ ମା, ଅପୁତ୍ରିକ ହେଲି।
ଅପୁତ୍ରିକ ହେଲି
ମୁଇଁ ତ ରହିଲି 16 ବରଷ, ଶୁଣ ଆଗ ନାରୀଶ, ଇଟା କହୁଛେ ମୋର ଗର୍ଭବାସ, ଶୁଣ ଆଗ ନାରୀଶ। ନନିଲ, ଯେତେବେଳେ ମୁଇଁ ବିବାହ ହେବା ପାଇଁ ଯାଇ ମୋର ବାପାଙ୍କର ପାସ୍କେ ଆଶୀର୍ବାଦ ନେବାକେ ଗଲି, ଆଶୀର୍ବାଦ ନେଇ କରି ମତେ ଅଭିଶାପ ଦେଲେ।
ହଁ ହଁ। ହଇ ଗୋ। ହଁ ହଁ। କାଇଁ ବୋଲି ଗୋ?
ତୁଇ କାହିଁ ହେଲା ଯେ ମତେ ନେଇ କହିକରି ବିବାହ ହେଲୁ, ଯା 16 ବର୍ଷ ତୁଇ ଚନ୍ଦ୍ରସେନା ଘରେ ବାଞ୍ଝନି କରିଥିବୁ।
ହଁ। ଥିବୁ।
ମୋର ପିତାର ଯେ ଶାପ୍ୟ, ଋଷିର ଯେ ଶାପ୍ୟ, ପିତାର ଯେ ବାକ୍ୟ, ବାପା ଯଦି କିଛି କଥା କହିଛନ୍ ସେଟା ସୁନିଶ୍ଚିତ ଲାଗିଯାଏସି।
ହଁ। ହଇ ଗୋ।
ନନିଲ, ତ ଯେତେବେଳେ ମୋର ବାପା ମତେ ଅଭିଶାପ ଦେଲେ, ମୋର ମନରେ ବହୁତ ଦୁଃଖ ହେଲା।
ହଁ ହଁ। ହଇ। ହେଲା।
ମରବା ପାଇଁ ମୁଁ ଗୋଟେ ନଦୀ କୂଳକେ ଚାଲିଗଲି।
ଏ ମାଇରା କେନ୍ ଜାଗା କେ ଯାଇଥିଲ?
କେନ୍ ନଦୀକେ ଗଲ, ନରକୁଆକେ ଗଲ?
ନଦୀ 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 ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଲି କରି ନ ଜାଣି ସହି ଗୋ ଗୁପତେ ପୀରତି କଲି ଗୋ ମୁହିଁ। ଯେତେବେଳେ ମଣିଭଦ୍ରା ନଦୀକି ମୁଇଁ ମରବା ପାଇଁ ଯାଇଛି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
ହଁ ହଁ। ଛାଡ଼।
ଫୁଲ ପଡ଼ିଲା ତୁମର।
ଭଗବାନ ଶ୍ରୀକୃଷ୍ଣ ମାୟା କରିଦେଲେ।
ହଇ ଗୋ।
ଏଇଟା କୃଷ୍ଣ ବୋଲି କରି ନେଇ ଜାଣିକରି ତାଙ୍କର ସଙ୍ଗେ ରତି ଶୃଙ୍ଗାର ହେଇଥିଲା।
ହଁ ହଁ।
କୃଷ୍ଣ ବାଟୁ ମତେ ଦୁଇଟା ବାବୁ ବାବୁ ହେଇଛି।
ଏ ମା, ସେ ତମର ବାବୁ ମାନଙ୍କର ନା କାଏ ନା ହୋ?
ଏ ମା, ତମର ବାବୁ ମାନେ ଶିଶୁ ମନ୍ଦିର ଯାଉଛନ୍ ନା ଗୋ?
ଛୁଆ ଛୁଆ ଅଛି ମୋର ଛୁଆ ମାନଙ୍କର ନାଁ ଶୁଣିବ।
ହଁ।
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଲି କରି ନ ଜାଣି ସହି ଗୋ ଗୁପତେ ପୀରତି କଲି ଗୋ ମୁହିଁ। ଆଗ ତାଙ୍କ ରସରୁ ମତେ ଗୋ ଦୁଇଟି ସନ୍ତାନ, ଏ ମା କୃଷ୍ଣ ରସରୁ ମତେ ଦୁଇଟି ସନ୍ତାନ।
କାଁ କାଁ ନା।
ଆଗ ପ୍ରବୀଣ ପ୍ରବଣ, ପ୍ରବୀଣ ପ୍ରବଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ଇଟା କହୁଛେ ବିଭା ଚଳନ, ମୋର କଥାକେ ମନ ଦେଇ ଶୁଣ। ପହଲାଟାର ମୁଇଁ କହି ଦେତି হ্যাঁ ଗୋ।
ମାହି ଗୋ ମାଇ, ତ ପ୍ରବୀଣ ପ୍ରବଳ ତମର ପୁଅ ମାନଙ୍କର ନା ପ୍ରବୀଣ ପ୍ରବଳ ତ।
କେତେ ମୋଟା ବସ হ্যাঁ। ପ୍ରବୀଳ ଏବଂ ପ୍ରବଣ ମୋର ଦୁଇଟା ଛୁଆ ଜନ୍ମ ହେଇଥିଲେ।
ହଁ ହଁ, ଯେ ମାଇ ଗୋ, ଇଟା ଶୁଣନ, ଛୁଆ ପିଲାର କଥା କହିଲ, ବେଲପତ୍ର କେନୁ ଜନ୍ମ ହେଲା?
ଭାଇ ଖାଇ
ଏ ମା, ବେଲ ପତ୍ର କେ ମାରା ଗଲେ ମୁଇଁ ତମକେ କଥାଟେ ପଚରାମି।
ବେଲ ପତ୍ର ରହ, ଇ ବେଲ ପତ୍ରଟା କହିଦେସି ଆଉ ତମେ ପଚରା।
ଏ ମା, ମକେ ଟିକେ ପାଇ କରନି ଗୋ।
ଆ।
ଥୋ ନା କହ।
ହେ ଶୁଣ ଶୁଣ ଗୋ ମୋର ମୋହନ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ।
ଭଗବାନ ବିଷ୍ଣୁଙ୍କୁ ଲକ୍ଷ୍ମୀ ପଚରାଲେ
ହଁ।
ହଁ ହଁ,
ଯେ ହେ ମା, ହେ ଗୋଳକ ବିହାରୀ ବିଷ୍ଣୁ, ଇ ସଂସାରେ କାହାର ପୂଜା କଲେ ମୁଇଁ ମୁକ୍ତି ପାଇବି ବୋଇଲେ।
ହଇ ଗୋ।
ତ ବିଷ୍ଣୁ କାଇଁ ବୋଇଲେ?
କାଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ,
ନାଥ।
ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର,
ଲକ୍ଷ୍ମୀ ପୂଜିବ ହର।
ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ସଖୀ ଗୋ ସେ ଯେ ପାର୍ବତୀ।
ବିହାରୀ ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ ଯେ ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ, ଯାହାର କର୍ମ ଭାଗ୍ୟରେ ନେଇଥିଲା ଫଳ ମହାଦେବ ନିଶ୍ଚିନ୍ତ ଭାବରେ ଦେସନ୍, ତମେ ମହାଦେବଙ୍କର ସେବା କର ବୋଇଲେ।
ହଁ ହଁ। ହଇ ଗୋ।
ତ ମହାଲକ୍ଷ୍ମୀ
ଶାଲିନୀ ନାଁରେ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ସର୍ବ ପରିବାରଙ୍କର ମଙ୍ଗଳ ହଉ ବାର।
ନୌକେଶୀ, କଲ୍ୟାଣୀ, ଶାଲିନୀ ସମସ୍ତେ ମିଶିକରି କିଛି ଟଙ୍କା ଅର୍ପଣ କରିଛନ୍, କିଛି ଟଙ୍କା ଦେଇଛନ୍।
କାଁ କାଣା ବାବୁ ମନ ନା?
ମା ମହାଲକ୍ଷ୍ମୀ, ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ।
ହରି ବୋଲ।
ନନୀଲ କଲ୍ୟାଣୀ ବି କହିଲେ ନା ଏ ସୁର ନାନୀ ତ
ହଁ ହଁ।
ମୃତ୍ୟୁଞ୍ଜୟ ଗହିର, ଆଉ ତମ ନା କେନା ହୋ? ଦିବ୍ୟ ଦର୍ଶନ ଗହିର। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବଳନ୍ଦେ ବାର। ମା ରଣଘଣ୍ଟା ଦକ୍ଷିଣ କାଲି ଛତରଗଡ଼ ରଖିଥାନ୍ତୁ ବଳନ୍ଦେ ବାର।
ହରି ବୋଲ।
ହରି ବୋଲ। ତ ଲକ୍ଷ୍ମୀଙ୍କୁ କହିଲେ ବିଷ୍ଣୁ ମହାଦେବଙ୍କର ପୂଜା କର ବୋଇଲେ। ତ ଲକ୍ଷ୍ମୀ କାଣା କଲେ?
ହଇ ଗୋ। କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା,
କଲେ ପରୀକ୍ଷା ପଦ୍ମ ଲୁଚାଇଲେ
ଦୁଇ ପଦ୍ମକୁ ଲୁଚାଇ ଦେ ଦେଖ ପୁରାଣେ ଲେଖା। ଲକ୍ଷ୍ମୀ ଯେତେବେଳେ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛନ୍,
ହଁ।
ଯାଉଛନ୍
ସେଇ ସମୟରେ ମହାଦେବ ଚିନ୍ତା କଲେ, ମା ଲକ୍ଷ୍ମୀ ତ ଜଗତର ସମସ୍ତ 56 କୋଟି ଜୀବକେ ପଡ଼ିଦାତ୍ରୀ, ହେଲେ ବିଷ୍ଣୁ ହଉଛନ୍ ଜଗତର କର୍ତ୍ତା।
ହଇ ଗୋ। ହଁ ହଁ। ହଁ।
କର୍ତ୍ତା,
ମା ଲକ୍ଷ୍ମୀ ଶିବଙ୍କର ପୂଜା କେନ୍ତା କରୁଛନ୍? ଲକ୍ଷ୍ମୀ କାଣା ଶିବ ଭକ୍ତ ହେଇଥିବେ? ଲକ୍ଷ୍ମୀଙ୍କୁ ଟିକେ ମୁଇଁ ପରୀକ୍ଷା କରସି ବୋଇଲେ।
ହଇ ଗୋ।
ଯଦି ଶିବ ଭକ୍ତ ବେଲେ ଲକ୍ଷ୍ମୀ କେ ଦେଖସି ତ ଗଞ୍ଜି ଗଞ୍ଜି ପିଉଛୁ।
ଏଇଟା ଶିବ ପରୀକ୍ଷା କରୁଛନ୍ ନାଇଁ କେ?
ଶିବ ପରୀକ୍ଷା କରୁଛନ୍ ଲକ୍ଷ୍ମୀଙ୍କୁ।
ହଁ ହଁ।
ଆଉ ଲକ୍ଷ୍ମୀ 108ଟା ପଦ୍ମ ଫୁଲରୁ ହଁ କାଁ ହେଲା?
ହଁ ହଁ, କେନ୍ ସିଟି ଫୁକଲାଣି?
ତ 108ଟା ଫୁଲରୁ ଦୁଇଟା ପଦ୍ମ ଫୁଲ ମହାଦେବ ଲୁଚେଇ ଦେଲେ। ତ ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢ଼ାଲେ।
ହଁ। ହଇ ଗୋ।
107 ନମ୍ବର ଯେତେବେଳେ ଚଢ଼ାବି ବୋଲିକରି ମନେ ଚିନ୍ତା କଲେ, ତାଙ୍କର ଆଉ ପଦ୍ମ ଫୁଲ ନେଇ ଦିଶବାର ନା।
ହଁ ହଁ।
ତ ସେଇ ସମୟରେ ମା ଲକ୍ଷ୍ମୀ କାଣା କରେ, ମା ମାନଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ସମାନ।
ଆଗ ଏହା ପରେ ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ନିଜ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢ଼େଇ ଦେଲେ,
ହଁ।
ଚଢେଇ ଦେଲେ।
106ଟା ଥିଲା 107ଟା ଫୁଲ ହେଇଗଲା।
ସାତଟା ହେଲା,
ହେଲା ଗୋ।
ଡାହାଣ ସ୍ତନ ଯଦି କାଟିଦେବି ବୋଲେ 108ଟା ଫୁଲ ହେଇଯିବା।
ହଁ ହଁ ହଁ।
ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ସହି ନାଇଁ ପାଇଲେ।
ମହାଲକ୍ଷ୍ମୀ କାଟି କରି ଦେଲେ ଯେ ହେଟା ଚକୁତି ସେ କାଟଲେ କି ପନକିତି ସେ କାଟଲେ।
ଲକ୍ଷ୍ମୀ କାଣା ମର୍ଡର କରି ଯାଇଥିଲେ ଚକୁପନକେ ଧରି କରି ଯିବେ? ତାଙ୍କର ହସ୍ତରେ ଯେ ନଖ ଥାଏ, ସେ ନଖ କୁଣ୍ଡରେ ଛିଣ୍ଡେଇ କରି ଶିବଙ୍କୁ ଚଢ଼େଇଥିଲେ। ତ ଶିବ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ ଯେ ଯେନ୍ ବାମ ସ୍ତନ ତୁମେ କାଟିଛ ଲକ୍ଷ୍ମୀ, ତମକୁ ଆଶୀର୍ବାଦ କରୁଛେ, ସେ ବାମ ସ୍ତନରୁ ହିଁ ଗୋଟେ ବେଲ ଗଛଟା ଜନ୍ମ ହେବା,
ଚଢେଇଥିଲେ। ହଇ ଗୋ। ହଁ।
ଜନ୍ମ ହେବା,
ଜନ୍ମ ହେବା।
ଆଉ ସଦା ସର୍ବଦା ସେଇ ବେଲପତ୍ର ମୋର ମୁଣ୍ଡ ଉପରେ ପୂଜା ଖାଉଥିବା।
କଲା କଲା କା ହଉଛ?
ଏହି ପ୍ରକାରେ ମା ଲକ୍ଷ୍ମୀଙ୍କର ବାମ ସ୍ଥାନରୁ ହିଁ ବେଲ ଗଛଟା ଜନ୍ମ ହେଲା।
ଜନ୍ମ ହେଲା।
ଆଗ ଏହି ପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଏହି ପ୍ରକାରେ ମା ଲକ୍ଷ୍ମୀଙ୍କର ବାମ ସ୍ଥାନରୁ ବେଲ ଗଛଟା ଜନ୍ମ
ହେଲା।
ତାହେଲେ ମାଇ ଗୋ, ମୁଇଁ ଯାହା କହିଲି ତୁମେ କହିଲ, ତୁମେ ଯାହା କହିଲ ମୁଇଁ କହିଲି ଗୋ ମାଇ। ଏବେ ମତେ ଘରକେ ନିଅ ଆର୍ ବିହା ବର୍ତ୍ତନ କରି କରି ଗୋ ମାଇ।
ଦେଖ ଦେଖ ଦେଖ।
ଭୁଜି ପୂଜା ଖାଇଯା।
ଆଗ ଶୁଣି ରାଧିକା ହଇଲେ ମୌନ, ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଳା ଖଞ୍ଜା ସହିତ ଶ୍ୟାମ ଭିତରକୁ ଗଲେ। ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଜଳ ଧର, ଜଳ। ଜଳ ଧର। ଓମ ପବିତ୍ର ପବିତ୍ର ବା ସର୍ବାପି ପୁନକାକ୍ୟ ପୁନାତ ପୁନର୍କାକ୍ୟ ପୁନାତ। ବଟୁ ପିନ୍ଧା ଗୋ। ଓମ ବଟୁ ପିନ୍ଧା ପୁନ୍ଦି ସ୍ୱାହା। କିଲସ ଧର, କିଲସ ଧର। ଓମ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ସ୍ୱାହା। ଓମ ବକ୍ରତୁଣ୍ଡ ମହାକାୟ ସ୍ୱାହା। ହେ ନମଃ ନମଃ ସ୍ୱାହା।
ଝଚକା ଝୁଚକି ସ୍ୱାହା। କନ୍ୟା କେନ୍ତାଟେ?
ଖରି ଦେଖାଲା ବେଳେ ନାହାନ ଲାଗିଛେ ବୋଲୁଥିଲେ।
ଓମ୍ ନାହାନ କଟା କୁଟି ସ୍ୱାହା। ଓମ୍ ଆସ୍କୁଟ ବାସ୍କୁଟ କୁକୁରା ଗୁଲୁଟ ପୁଟ ସ୍ୱାହା। ଇଦମ ଗ୍ରାମ ଦେବତା ସ୍ୱାହା। ମାଟି ଦେବତା ସ୍ୱାହା। ଉର୍ମିଆ ମାଟି ସ୍ୱାହା। କାଦୁଆ ମାଟି ସ୍ୱାହା। ଲଲିଆ ମାଟି ସ୍ୱାହା। ଆମର ଖଲିଆ ମାଟି ସ୍ୱାହା। ଗୋବଡ଼ିଆ ମାଟି ସ୍ୱାହା। ଖପରିଆ ମାଟି ସ୍ୱାହା। ବେଲସରିଆ ମାଟି ବି ସ୍ୱାହା। ସର୍ବାଭ୍ୟ ଦେବ ସ୍ୱାହା। ଓମ୍ ରତାଲୁ ମାଟି ସ୍ୱାହା। ଓମ୍ ସର୍ବ 2000 କେ ପଟିଥିଲା 2000। ଟିଚର ରାନୀପୁର ଝରିଆଲ ଯିବାର ଅଛି। ଆର୍ ମୋର୍ କନ୍ୟା ଲାଗି ଭଲ ଶାଢ଼ୀ ଗୋଟେ ଆଣିଦେ। ମୋର୍ ପିଲା ଛୁଆ ଲାଗି ଅଙ୍ଗୁର, ସେଓ, କଦଳୀ।
ମାରି ଜଗେଇଥିଲା ଫୁଲ ଗଛ ତୀରେ, ଫୁଲ କିଣିଲା ଭମର। ମାରି ଜଗେଇଥିଲା ଫୁଲ ଗଛ ତୀରେ, ଫୁଲ କିଣିଲା ଭମର। ଗଛର ମୂଳେ ଦିନେ ନାଇଁ ଦେଇ ପାଣି, ନେଲି ତୋର କତରାର। ତବୁଆ ଯାଇଛି ଖୁଦ ବନି ଝରି, ନାଇଁ କାନ୍ଦ ନାଇଁ କାନ୍ଦ। ମାଲି ଜଗେଇଥିଲା ଫୁଲ ଗଛ ତୀରେ, ଫୁଲ କିଣିଲା ଭମର।
ଆସ ଚଲଟିକି, ସମସ୍ତେ ଆସ ଚଲଟିକି।
ମାନେ କି ବୁଆ ନି ଗୋ ବର ପିଲାର ହେଥିର ଗୁଣେ ନେଇ ଆସବାର କିନେ ବି।
ତତେ ନୁରି ଖୋଜି ମୁଇଁ।
ଓ
ସମସ୍ତେ ଟିକେ ନାକ ଆଇ ହାତେ।
ତତେ ନୁରି ନୁରି ମୁଇଁ
ଆରେ ବଡ଼ ଦୂରୁ ଆସିଥିଲି।
ମହୁଲ ଝାରେ ବରସିଲା ପାନି।
ଯେଟା ମହୁଲ ଆସ, କିଏ କିଏ ନାଚବା ଚାହୁଁଛ ସମସ୍ତେ ଆସ। ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି, ତତେ ନୁରି ଖୋଜି ମୁଇଁ, ଓ ତତେ ନୁରି ଖୋଜି ମୁଇଁ ବଡ଼ା ଦୂରୁ ଆସିଥିଲି। ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି। ଧୀରେ ଧୀରେ। ହିସରା ବନ ଗଲେ ଝରି ବରସାରେ ଝରି ବରସା, ହେ କାକରେ ମନ ମନ ପାଉଛେ ଦଶାରେ ପାଉଛେ ଦଶା। ହେ ସରା ବନ ଗଲେ ଝରି ବରସାରେ ଝରି ବରସା, କାତରେ ମନ ମନ ପାଉଛେ ଦଶାରେ ପାଉଛେ ଦଶା। ମନ ମାରି କରି ବସିଛୁ ତୁଇ, କାଣା କହେମି ତତେ ଗୁମାନି, ମନ ମାରି କରି ବସିଛୁ ତୁଇ, କାଣା କହେମି ତତେ ଗୁମାନି। ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି,
ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ଯଥା ରାବଣ ସମନ୍ଦୋଦରୀ।
ରାବଣ ସହ ମନ୍ଦୋଦରୀ ସୀତା ଯସ୍ୟ ରାମ ଗଣେଶ
ଆରେ ହେଲୁ ରେ ହେଲୁ ତୁଇ ବେବଫା, ଆରେ ଯେନ୍ ଦିନ ମତେ ଦେଲୁ ରେ ଧୋକା,
ସିଦ୍ଧିରିଦ୍ଧି। ହେ ମତେ ଲଭ କରା ତୁଇ ଶିଖେଇ କରି,
ତୁଇ ମୋର ନାଇଁ କେ ବର୍ବାଦ କଲୁ ରେ ଗୁରି।
ଆଉ କେତେ ପିଲାକେ ଦେବୁ ରେ ଧୋକା।
ଏ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ହେଲୁ ରେ ହେଲୁ ତୁଇ ବେବଫା, ଯେନ୍ ଦିନ ମତେ ଦେବୁ ରେ ଧୋକା।
ହଁ, ହେଲୁ ରେ ହେଲୁ ତୁଇ ବେୱଫା, ଯେଦିନ ମତେ ଦେଲୁ ରେ ଧୋକା।
ମତେ ଲଭ କରା ତୁଇ ଶିଖେଇ କରି ମୋ ଲାଇଫ କେ ବର୍ବାଦ କଲୁ ରେ ଗୁରି, ଆର୍ କେତେ ପିଲାକେ ଦେବୁ ରେ ଧୋକା।
ହାୟ ତୋର
ନେନା ରେ
तू ही बुरा,
तू ही बुरा ना, तुझसे बुरा ना कोई, खुद ही दिल का रोग लगाई खुद ही बैठा रोए।
तुझसे बुरा ना कोई। ବନ୍ଦ କର ଇନୁ, ବନ୍ଦ କରିଦିଅ ପରେ।
बोल श्री राधा कृष्ण की, बोल चैतन्य महाप्रभु की, ଗ୍ରାମର ସର୍ବ ଦେବାଦେବୀ କି, ଗ୍ରାମର ସର୍ବମଙ୍ଗଳ ହୋ ଏକ ବାର।
ଜୟ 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 ହରି ବୋଲ।